ଗରମ ଦିନରେ ଶରୀରରେ ଜଳୀୟ ଅଂଶର ଅଭାବ ଦେଖାଯାଏ। ଏଥିପାଇଁ ତ୍ୱଚା ଡ୍ରାଏ ହେବାକୁ ଲାଗିଥାଏ। ଏଥିପାଇଁ ମୁହଁରେ ଜ୍ୱଳନ, କୁଣ୍ଡାଇ ହେବା ଏବଂ ରେଡନେସ୍ ସମସ୍ୟା ଦେଖାଯାଏ। ଏମିତିରେ ଡ୍ରାଏ ସ୍କିନ୍ରୁ ଛୁଟକାରା ପାଇବା ଦ୍ୱାରା ତ୍ୱଚାରେ ନମନୀୟତା ରହିବା ଉଚିତ। ଆଜି ଆମେ ଆପଣଙ୍କୁ ଯେଉଁ ଫେସ୍ ପ୍ୟାକ୍ ବିଷୟରେ ଜଣାଇବୁ, ତାହା ଡ୍ରାଏ ସ୍କିନ୍ ସମସ୍ୟା ଦୂର କରିବାରେ କାମରେ ଆସିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି ଫେସ୍ ପ୍ୟାକ୍। କଦଳୀ ଏବଂ ଅଲିଭ୍ ଅଏଲ୍। ପ୍ରଥମେ ଏକ ପାତ୍ରରେ ଗୋଟିଏ କଦଳୀ ଏବଂ 5ରୁ 6 ବୁନ୍ଦା ଅଲିଭ୍ ଅଏଲ୍ ଏକାଠି କରି ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହି ପେଷ୍ଟକୁ ମୁହଁରେ 10 ମିନିଟ୍ ପର୍ଯ୍ୟନ୍ତ ଲଗାଇବା ପରେ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହାକୁ ଲଗାଇବା ପରେ ଶୁଷ୍କ ଏବଂ ନିସ୍ତେଜ ତ୍ୱଚା ଚମକି ଉଠିଥାଏ। ସ୍କିନ୍କୁ ପୋଷଣ ମିଳିବା ସହିତ ତ୍ୱଚାରେ ଗ୍ଲୋ ଆସିଥାଏ। କଦଳୀ ଏବଂ ମହୁ। ଯଦି ଆପଣଙ୍କ ତ୍ୱଚା ଅତ୍ୟଧିକ ଡ୍ରାଏ ହୋଇଥାଏ, ତେବେ କଦଳୀ ଓ ମହୁରେ ପ୍ରସ୍ତୁତ ଫେସ୍ ପ୍ୟାକ୍ ଆପଣଙ୍କ ପାଇଁ ଫାଇଦାଯୁକ୍ତ ହୋଇଥାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ଏକ ପାତ୍ରରେ ଅଧା କଦଳୀ ଏବଂ 1 ଚାମଚ ମହୁ ନେଇ ଭଲ ଭାବେ ମିଶ୍ରଣ କରନ୍ତୁ। ଏହାକୁ ମୁହଁରେ ଏବଂ ବେକରେ ଲଗାଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବା ପରେ ଧୋଇ ଦିଅନ୍ତୁ। ଏମିତି କଲେ ସ୍କିନ୍କୁ ନମନୀୟତା ମିଳିଥାଏ ଏବଂ ସବୁ ସମସ୍ୟାରୁ ମୁକ୍ତି ମିଳିଥାଏ।